କରି ଗଡିବାରେ ଲାଗିଛି ସମୟ। ଆଉ ସେପଟେ ପ୍ରଦୂଷଣର ଭୟାବହ ସ୍ଥିତି ଆଡ଼କୁ ପ୍ରବେଶ କରୁଛି ପୁରା ବିଶ୍ୱ। କାରଣ ପ୍ରଦୂଷଣର ମୋଟା ଆସ୍ତରଣ ଧୀରେ ଧୀରେ ପରିବେଶକୁ ଆଚ୍ଛାଦିତ କରିବାରେ ଲାଗିଛି। ଆଧୁନିକତାର ବଶବର୍ତ୍ତୀ ହୋଇ ମନୁଷ୍ୟ ସମାଜ ପରିବେଶ ପ୍ରତି ଭୁଲି ଯାଇଛି ନିଜର ପରମ କର୍ତ୍ତବ୍ୟ। ବିଶ୍ୱ ସମେତ ଦେଶର ବାୟୁମଣ୍ଡଳ ଦୂଷିତ ହେଉଥିବା ବେଳେ ଆସିଛି ଭାରତ ସରକାରଙ୍କ ପରିବେଶ ସର୍ବେକ୍ଷଣ ରିପୋର୍ଟ, ଯେଉଁଥିରେ ଓଡ଼ିଶାର 7ଟି ଅଞ୍ଚଳ ମଧ୍ୟରେ ରହିଛି ଅନୁଗୋଳ ଜିଲ୍ଲାର ତାଳଚେର ଓ ଅନୁଗୋଳ ସହର। ତାଳଚେର ଅଞ୍ଚଳରେ କାର୍ଯ୍ୟ କରୁଥିବା କୋଇଲା ଖଣି ଓ କାରଖାନା ସହରକୁ ଗ୍ରାସ କରିବାରେ ଲାଗିଛି। କୋଇଲା ଖଣିରୁ ଦୈନିକ ହଜାର ହଜାର ସଂଖ୍ୟାରେ କୋଇଲା ବୋଝେଇ ଟ୍ରକ୍ ଯାତାୟାତ କରୁଥିବା ବେଳେ କାରଖାନାକୁ ମଧ୍ୟ ଆସୁଛି କଞ୍ଚାମାଲ, ଯାହାଦ୍ୱାରା ଆବଶ୍ୟକତା ଠାରୁ ଅଧିକ ସଂଖ୍ୟାରେ ଗାଡ଼ି ଚଳାଚଳ ହେଉଛି। ଫଳରେ ଯୁଆଡ଼େ ଚାହିଁଲେ ଖାଲି ଧୂଳି ଧୂଆଁ ପରିବେଶ। କୂଅ, ପୋଖରୀ, ଘର ଅଗଣା, ଗଛପତ୍ର ସବୁଆଡ଼େ ଜମୁଛି ଧୂଳିର ଆସ୍ତରଣ, ଯାହାକି ଏହି ଅଞ୍ଚଳରେ ସୁସ୍ଥ ଜୀବନ ଜୀଇଁବା ପାଇଁ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି ବୋଲି କହିଛନ୍ତି ପରିବେଶବିତ୍।
ଖଣି ଖଦାନ ଅଞ୍ଚଳରେ ଗାଡ଼ି ବ୍ୟାପକ ଚଳାଚଳ ଯୋଗୁଁ ଧୂଳି ମଧ୍ୟ ଉଠୁଛି। ତେଣୁ ଲୋକମାନେ ଏହାଦ୍ୱାରା ବିଶେଷ ଭାବରେ କ୍ଷତିଗ୍ରସ୍ତ ହେଉଛନ୍ତି। ଯେମିତି ଶ୍ୱାସ ପ୍ରଶ୍ୱାସ ନେବାରେ ଯେଉଁମାନେ ଆଜମା ପେସେଣ୍ଟ ଅଛନ୍ତି, ସେମାନଙ୍କ ପାଇଁ ଏହା ବହୁତ କ୍ଷତିକାରକ ହେଉଛି। ତା ସହିତ ଆମେ ଦେଖୁଥିଲୁ, ତାଳଚେର ଅଞ୍ଚଳରେ ଲୋକ ଯେଉଁ ଆସ୍ପଣ୍ଡରୁ ଧୂଳି ଉଡ଼ୁଛି, ସେମାନଙ୍କର ଘରଦ୍ୱାର ଧୂଳି ପଶିଯାଉଛି, ବିଭିନ୍ନ ତାଙ୍କ ଖାଦ୍ୟ ପଦାର୍ଥ ଉପରେ ଏହାର ପ୍ରଭାବ ପଡ଼ୁଛି।
ଅନୁଗୁଳ ଓ ତାଳଚେର ବର୍ତ୍ତମାନ ଭାରତର ପ୍ରଦୂଷିତ 6ଟି ସହର ମଧ୍ୟରେ ଗୋଟେ ବହୁତ ବଡ଼ ପ୍ରଦୂଷିତ ସହର ହିସାବରେ ପରିଗଣିତ ହୋଇସାରିଛି। ଏଥିଲାଗି ଏ ଅଞ୍ଚଳରେ ଥିବା ଖଣି ଖାଦାନ, କାରଖାନା ଏବଂ ଯେଉଁ ଭେହିକୁଲାର ପଲ୍ୟୁସନ୍ ହେଉଛି, ସେଇଟା ବହୁଳ ମାତ୍ରାରେ ଦାୟୀ। ଏଠିକାର PM 2.5, PM 10, SOx, ନକ୍ସର ମାତ୍ରା ଯଦି ଆମେ ବାୟୁମଣ୍ଡଳ ଦେଖିବା, ତାହେଲେ ଯେଉଁ ଧାର୍ଯ୍ୟ ପରିମାଣ ଅଛି ତାଠୁ ବହୁତ ଅଧିକା ଅଛି। ବିଶେଷ ଭାବରେ ଭେହିକୁଲାର ପଲ୍ୟୁସନ୍ ପାଇଁ ଯଦି ଏଠି ଗୋଟେ ସଦୃଶ ପଦକ୍ଷେପ ନ ନିଆଯାଏ, ତାହେଲେ ଆଗାମୀ ଦିନମାନଙ୍କରେ ଅନୁଗୁଳ ତାଳଚେରରେ ସୁସ୍ଥ ଜୀବନଯାପନ କରିବା ଗୋଟେ ବହୁତ ବଡ଼ ପ୍ରଶ୍ନବାଚୀ ହେବ।
ସେପଟେ ଏହି ଦୁଇ ଅଞ୍ଚଳରୁ ପ୍ରଦୂଷଣ ରୋକିବା ପାଇଁ କଡ଼ା ପଦକ୍ଷେପ ଗ୍ରହଣ କରିଛନ୍ତି ଭାରତ ସରକାର। ଅଧିକ ଯାନବାହନ ଚଳାଚଳକୁ ରୋକିବା, ଉଚ୍ଚମାନର ଇଞ୍ଜିନ୍ ବ୍ୟବହାର, ପୁରୁଣା ଯାନ ଆଦି ହଟାଇବା ପାଇଁ ପରିବହନ ଓ ଖଣି ବିଭାଗକୁ ତାଗିଦ କରିଛନ୍ତି ସରକାର। ଟ୍ରକ୍ ଚଳାଚଳ କରୁଥିବା ରାସ୍ତାଗୁଡ଼ିକରେ ନିୟମିତ ପାଣି ସିଞ୍ଚନ କରିବା ସହିତ ବ୍ୟାପକ ବୃକ୍ଷରୋପଣ କରିବାକୁ ମଧ୍ୟ ପ୍ରତ୍ୟେକ ଖଣି କର୍ତ୍ତୃପକ୍ଷଙ୍କୁ ସରକାର ଦେଇଛନ୍ତି ନିର୍ଦ୍ଦେଶ। ସମସ୍ତ କାର୍ଯ୍ୟକୁ ସଠିକ୍ ଭାବେ କାର୍ଯ୍ୟକାରୀ କରିବା ପାଇଁ ତାଳଚେର ଅଞ୍ଚଳ ପାଇଁ ନିଟ୍ ରାଉରକେଲା ଓ ଅନୁଗୋଳ ପାଇଁ ଆଇଆଇଟି ଖଡ଼ଗପୁରକୁ ଦାୟିତ୍ୱ ଦିଆଯାଇଛି। ପ୍ରତି 4 ମାସ ବ୍ୟବଧାନରେ ରାଜ୍ୟର ମୁଖ୍ୟ ଶାସନ ସଚିବ ରିଭ୍ୟୁ ବୈଠକ କରୁଛନ୍ତି। ପ୍ରଦୂଷଣ ରୋକିବା ପାଇଁ ଏହିଭଳି ସରକାର ଗ୍ରହଣ କରୁଛନ୍ତି ଅନେକ ପଦକ୍ଷେପ।
ସରକାରଙ୍କ ନୀତି ନିୟମ ଆକୁ ଆଧାରିତ କରି ଯେଉଁ ପଲ୍ୟୁସନ୍ ଏନଭାୟରମେଣ୍ଟ ବୋର୍ଡ଼ର ନିର୍ଦ୍ଦେଶ ଅଛି, ତାକୁ ଯଦି ଅନୁପାଳନ କରାଯାଏ, ସମସ୍ତ କମ୍ପାନୀ ତାଙ୍କୁ ମାନନ୍ତି, ତାହେଲେ ପ୍ରଦୂଷଣ ମାତ୍ରା ମଧ୍ୟ କମ୍ ହୁଅନ୍ତା।
ତାଳଚେର ଅନୁଗୁଳ ପାଇଁ ଟେକ୍ନିକାଲ ସପୋର୍ଟ ଦେବେ ଆଇଆଇଟି ଭୁବନେଶ୍ୱର, ତାଳଚେର ପାଇଁ ଟେକ୍ନିକାଲ ସପୋର୍ଟ ଦେବେ ଆପଣ ଏନ୍ଆଇଟି ରାଉରକେଲା। ନାଇଟ୍ରସ୍ ଅକ୍ସାଇଡ୍ ଏବଂ ସଲଫର ଡାଇଅକ୍ସାଇଡ୍, ଏହି ଗ୍ୟାସ୍ ଗୁଡ଼ାକ ମେଜର ଆମର ଭେହିକୁଲାର ଏମିସନ୍ ହିସାବରେ ଧରାଯାଏ ଏବଂ ଇଏ ମଧ୍ୟ କଣ୍ଟ୍ରିବ୍ୟୁଟ୍ କରୁଛି ଆମର ଏୟାର ପଲ୍ୟୁସନକୁ।
ଶିଳ୍ପ ଖାଦାନ ଭରା ଅନୁଗୁଳ ଜିଲ୍ଲା ଧୀରେ ଧୀରେ ବିଷ ବଳୟକୁ ଠେଲି ହେଇଯାଉଛି। ସୁସ୍ଥ ପରିବେଶ ପାଇଁ ସରକାର ବେଳହୁଁ ସାବଧାନ ହେବା ଆବଶ୍ୟକ, ନଚେତ୍ ସୁସ୍ଥ ପରିବେଶ ଆଶା କେବଳ ଆଶା ହୋଇ ରହିଯିବ ଅନୁଗୁଳବାସୀଙ୍କ ପାଇଁ। ଅନୁଗୁଳରୁ ସଂଗ୍ରାମ ରଞ୍ଜନ ନାଥଙ୍କ ରିପୋର୍ଟ, ଇଟିଭି ଭାରତ।